ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ମୌଜାରେ ଚାଲିଛି ଜମି ମାଫିଆଙ୍କ ରାଜ।
ଯେନ୍ଟାକି ଇହାନି ବହୁତଟେ ଗଛ ଆଜ୍ଞା କାଟିଦେଲେନ ଆରୁ ନିହି ମାନେ ଉଠଉଛନ୍, ନିଜର ଭାଇ ଭାଗ ବାଗିର ତାମାନେ ଇଟା ନିହି ବାଡ଼ା ଦେଇକରି ବାଉଁଶ ବାଡ଼ା ଦଉଛନ୍, ଯେନ୍ଟା ଆମେ ଭାଇ ଭାଗ ବି ତାମାନେ ବାଉଁଶ ବାଡ଼ା ଦେଇକରି ପଥର ଗାଡ଼ି ନାଇଁ ପାରୁ, ସେନ୍ତା କାମ ମାନେ କରୁଛନ୍, ଯେନ୍ଟାକି ଆମେ ଆଜିକେ ଗାଁ ଲୋକେ ବହୁତ ତାମାନେ ଅଶାନ୍ତ ହେଇକରି ଆଜି ରାସ୍ତାକେ ବି ଓହ୍ଲାବାର୍ ଲାଗି ଚେଷ୍ଟା କରୁଛୁ।
ଯାହାକି ଲୋକମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଧ୍ୟାନ ଦେଉନାହାନ୍ତି।
ଜଗା ହେଇଥିଲା ଗଛ ଖୁଣ୍ଟ ଯେନ୍ ଲୋକ କାଟିକିରି କେଚକେଚା କରି ନଉଛନ୍, ସେଥିର୍ଲାଗି ସରକାର କିଛି ଗୋଟେ ପଦକ୍ଷେପ ନଉ ବୋଲିକିରି ଆମେ ବେଶୀକିରି ଚିନ୍ତା କରୁଛୁ। ଗଛ ଜଗଉ ଆର୍ ଯେନ୍ ବାହାରିଆ ଲୋକ ଗୁଡ଼ାକ ଇଟା ନେଇ ଯାଉଛନ୍, ତାହାକୁ କେନ୍ତିକିରି ଅଲଗଉ।
ଏପରିକି ଲୋକେ ଫରେଷ୍ଟ ଅଫିସ, ତହସିଲ ଅଫିସ ଏବଂ କଲେକ୍ଟର ମହୋଦୟଙ୍କୁ ଜଣାଇଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟିଗୋଚର କରୁନଥିବା ଅଭିଯୋଗ ହୋଇଛି।
ଆମେ ଜଙ୍ଗଲ ବିଭାଗ ସହିତ କଥା ହେଇକି ତା ଡିମାର୍କେସନ୍ କରୁଛୁ ଏବଂ ଯେଉଁମାନେ ଏନକ୍ରୋଚ୍ କରିଛନ୍ତି ସରକାରୀ ଜମି, ତାଙ୍କ ନାଁରେ ଏନକ୍ରୋଚମେଣ୍ଟ ବୁକ୍ ହେଇଛି ଏବଂ ଅତି ଶୀଘ୍ର ସେମାନଙ୍କୁ ଏଭିକ୍ସନ୍ କରାଯିବାର ବ୍ୟବସ୍ଥା କରାଯାଉଛି।
ଏହି ସ୍ଥାନରେ ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସରକାର ଜଙ୍ଗଲର ସୁରକ୍ଷା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, ହେଲେ ଜମି ମାଫିଆଙ୍କ ଯୋଗୁଁ ଏହା ଧ୍ୱଂସ ଅବସ୍ଥାରେ ଲାଗି ରହିଛି। ଏହାକୁ ତୀବ୍ର ନିନ୍ଦା କରିଛନ୍ତି ଗ୍ରାମବାସୀ ଏବଂ ତହସିଲଦାର, ବନ ବିଭାଗ, ଏପରିକି କଲେକ୍ଟର ମହୋଦୟଙ୍କୁ ମଧ୍ୟ ଜଣାଇଛନ୍ତି। ହେଲେ ତାଙ୍କ କଥାକୁ କେହି ଧ୍ୟାନ ଦେଉନଥିବାରୁ ତୀବ୍ର ନିନ୍ଦା କରିଛନ୍ତି। ହେଲେ ଆଗକୁ ରହିଲା କେବେ ପ୍ରଶାସନ ଏହା ଉପରେ ପଦକ୍ଷେପ ନେବ। ଡୁଙ୍ଗୁରିପାଲି ବ୍ଲକ ସାରସମାଲରୁ ନରେଶ ପ୍ରଧାନ, ଲାଇଭ୍ ଓଡ଼ିଶା ନ୍ୟୁଜ୍।